Watching. Spain in 2026.
ଫିଫା ବିଶ୍ୱକପ୍ 2026 ଫାଇନାଲରେ ଦେଖିବାକୁ ମିଳିଛି ଏକ ସଂଘର୍ଷପୂର୍ଣ୍ଣ ମହାଲଢ଼େଇ। ଆର୍ଜେଣ୍ଟିନାକୁ 1-0 ଗୋଲରେ ପରାସ୍ତ କରି ସ୍ପେନ୍ ଦ୍ୱିତୀୟ ଥର ପାଇଁ ବିଶ୍ୱ ବିଜେତା ଆଖ୍ୟା ହାସଲ କରିଛି। ତେବେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ସ୍ପେନ୍ର ବିଜୟର ପାଞ୍ଚଟି ପ୍ରମୁଖ କାରଣ ଏବଂ ଆର୍ଜେଣ୍ଟିନା କାହିଁକି ପରାଜିତ ହେଲା, ଆସନ୍ତୁ ନଜର ପକାଇବା ଆମର ଏହି ବିଶେଷ ରିପୋର୍ଟ ଉପରେ। ମିଡଫିଲ୍ଡ ଦଖଲ ଏବଂ ବଲ୍ ନିୟନ୍ତ୍ରଣ। ସ୍ପେନ୍ ଦଳ ସମ୍ପୂର୍ଣ୍ଣ ମ୍ୟାଚ୍ରେ 68% ବଲ୍ ପଜେସନ ରଖି ନିଜର ଦ୍ରୁତ ପାସିଂ ଗେମ୍ରେ ମ୍ୟାଚ୍ର ଗତି ନିୟନ୍ତ୍ରଣ କରିଥିଲା। ରୋଡ୍ରି ଏବଂ ଯୁବ ତାରକା ଲାମିନ୍ ୟାମଲଙ୍କ ନେତୃତ୍ୱରେ ସ୍ପେନ୍ର ମିଡଫିଲ୍ଡରମାନେ ଆର୍ଜେଣ୍ଟିନାକୁ ବଲ୍ ତିଆରି କରିବାର କୌଣସି ସୁଯୋଗ ଦେଇନଥିଲେ। ଲିଓନେଲ ମେସିଙ୍କୁ ବାନ୍ଧି ରଖିବାର ରଣନୀତି। ଆର୍ଜେଣ୍ଟିନାର ଅଧିନାୟକ ଲିଓନେଲ ମେସିଙ୍କୁ ରୋକିବା ପାଇଁ ସ୍ପେନ୍ ଏକ ନିର୍ଭୁଲ ରଣନୀତି ପ୍ରସ୍ତୁତ କରିଥିଲା। ସ୍ପେନ୍ର ଡିଫେଣ୍ଡରମାନେ ମେସିଙ୍କୁ କଡ଼ା ନଜରରେ ରଖିବା ସହିତ ତାଙ୍କୁ ଖୋଲା ସ୍ପେସ୍ ଦେଇନଥିଲେ, ଯାହାଫଳରେ ମେସି ନିର୍ଦ୍ଧାରିତ ସମୟ ମଧ୍ୟରେ ଗୋଟିଏ ହେଲେ ଟାର୍ଗେଟ ସଟ୍ ମାରିପାରିନଥିଲେ। ଆର୍ଜେଣ୍ଟିନାର ଅତ୍ୟଧିକ ପ୍ରତିରକ୍ଷାତ୍ମକ ଖେଳ। ଆର୍ଜେଣ୍ଟିନା ନିଜର ସ୍ୱାଭାବିକ ଆକ୍ରମଣାତ୍ମକ ଖେଳ ଛାଡ଼ି ସ୍ପେନ୍ର ଲୟ ଭାଙ୍ଗିବା ପାଇଁ ଅତ୍ୟଧିକ ଶାରୀରିକ ଏବଂ ଡିଫେନ୍ସିଭ୍ ଗେମ୍ ଖେଳିଥିଲା। ନିର୍ଦ୍ଧାରିତ 90 ମିନିଟ୍ ମଧ୍ୟରେ ଆର୍ଜେଣ୍ଟିନା ଗୋଟିଏ ହେଲେ ସଟ୍ ଅନ୍ ଟାର୍ଗେଟ ମାରିବାରେ ବିଫଳ ହୋଇଥିଲା। ଏନ୍ଜୋ ଫର୍ଣ୍ଣାଣ୍ଡେଜଙ୍କ ରେଡ୍ କାର୍ଡ। ସେକେଣ୍ଡ ହାଫ୍ର ଇଞ୍ଜୁରି ଟାଇମ୍ରେ ଆର୍ଜେଣ୍ଟିନାର ମିଡଫିଲ୍ଡର ଏନ୍ଜୋ ଫର୍ଣ୍ଣାଣ୍ଡେଜ ଲାଲ କାର୍ଡ ପାଇଁ ପଡ଼ିଆରୁ ବାହାରିଯିବା ଆର୍ଜେଣ୍ଟିନା ପାଇଁ ବଡ଼ ଝଟକା ପ୍ରମାଣିତ ହୋଇଥିଲା। 10 ଜଣ ଖେଳାଳିଙ୍କୁ ନେଇ ଏକ୍ସଟ୍ରା ଟାଇମ୍ରେ ସ୍ପେନ୍ର କ୍ରମାଗତ ଆକ୍ରମଣକୁ ରୋକିବା ଆର୍ଜେଣ୍ଟିନା ପାଇଁ ଅସମ୍ଭବ ହୋଇପଡ଼ିଥିଲା। ସବଷ୍ଟିଚ୍ୟୁଟଙ୍କ ସଫଳତା ଏବଂ ଫେରାନ୍ ଟୋରେସ୍ଙ୍କ ଗୋଲ। ସ୍ପେନ୍ କୋଚ୍ଙ୍କ ସବଷ୍ଟିଚ୍ୟୁଟ୍ ନିଷ୍ପତ୍ତି ମ୍ୟାଚ୍ର ନକ୍ସା ବଦଳାଇ ଦେଇଥିଲା। 106 ମିନିଟ୍ରେ ନିକୋ ୱିଲିୟମ୍ସଙ୍କ ହେଡରରୁ ବଲ୍ ପାଇ ସବଷ୍ଟିଚ୍ୟୁଟ୍ ଷ୍ଟ୍ରାଇକର ଫେରାନ୍ ଟୋରେସ୍ ନିର୍ଣ୍ଣାୟକ ଗୋଲ ସ୍କୋର କରି ସ୍ପେନ୍କୁ ବିଶ୍ୱ ବିଜେତା କରାଇଥିଲେ। ଆର୍ଜେଣ୍ଟିନାର ଗୋଲକିପର ଏମିଲିଆନୋ ମାର୍ଟିନେଜ 11ଟି ଚମତ୍କାର ସେଭ୍ କରି ମ୍ୟାଚ୍କୁ ଏକ୍ସଟ୍ରା ଟାଇମ୍ ଯାଏ ନେଇଥିଲେ ସୁଦ୍ଧା ସ୍ପେନ୍ର ନିରନ୍ତର ଚାପ ଏବଂ ଶୃଙ୍ଖଳିତ ଗେମ୍ ପ୍ଲାନ୍ ଆଗରେ ଆର୍ଜେଣ୍ଟିନା ଆତ୍ମସମର୍ପଣ କରିବାକୁ ବାଧ୍ୟ ହୋଇଥିଲା। ଏହି ସଫଳତା ସହ ସ୍ପେନ୍ ପୁଣି ଥରେ ଫୁଟବଲ ବିଶ୍ୱରେ ନିଜର ଆଧିପତ୍ୟ ଜାହିର କରିଛି।